ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ପୁରୀ ଆଜି ପହଞ୍ଚିଗଲୁ। ଆମ ଏଇଟା ପୁରୀର ଆମ ରୁମ୍, ବସଷ୍ଟାଣ୍ଡ ପାଖରେ। ଆମେ ଆସିକି ପହଞ୍ଚିକି ସବୁ ସରଞ୍ଜାମ ଆରମ୍ଭ କଲୁ ଯେ ଆଜି ରୋଷେଇ ହେବ, ଚିକେନ ଟିକେ କରାଯିବ। ଆମ କଣ୍ଡକ୍ଟର, ହେଲ୍ପର, ମୁଁ, ଆମେ ତିନି ଜଣ ଆଜି ଆରମ୍ଭ ହେଲା ଆମର ରୋଷେଇ ହେବ। ମୁଁ ଯାଇକି ପୁଣି ମାର୍କେଟ କରିକି ଆସିଲି, ଚାଉଳ ସବୁ, ଅଦା, ରସୁଣ ସବୁ ନେଇକି ଆସିଲି, ଚିକେନ ନେଇକି ଆସିଲି। ଆଉ ଆମର ଆଜି ଭଜା ଚିକେନ। ଆମ କଣ୍ଡକ୍ଟର ଭାଇ କହିଲେ ଯେ, ଆମ ଯିଏ ଯେମିତି ରଞ୍ଜନ ଭାଇ କହିଲେ, ଆଜି ଚିକେନ ଟିକେ ଭାଜିକି ରୋଷେଇ କର। ଆମେ ବି କହିଲୁ, ଠିକ୍ ଅଛି। ରୋଷେଇ ତ ଭଜା ଚିକେନଟା କେବେ ଖାଇନେ, ଦେଖିବା ନିଜେ ରୋଷେଇ କରିକି। କେବେ ଭଜା ଚିକେନ ଖାଇନେ, ଆଜି ଦେଖିବା ବଢ଼ିଆ କେଉଁ ଭଳିଆ ଟେଷ୍ଟ ହେଉଛି। ଆଜି ଭଜା ଚିକେନ ଆଜି ରୋଷେଇ ହେବ। ଯାହା ହଉ, ଆମ ରୋଷେଇ ବହୁତ ବଢ଼ିଆ ହେଲା ଆଜି। କିନ୍ତୁ ତରକାରୀଟା ଏତେ ବୋବାଲିଆ ହେଇଛି, ବହୁତ ବଢ଼ିଆ ହେଇଛି ଚିକେନ ଝୋଳ ଭାତ। ଆଉ ସମୟ ତ ନାହିଁ ଏତେ ରକମ ଆଇଟମ୍ କରିବା ପାଇଁ। ଏଇ ଗୋଟେ ଆଇଟମ୍ କରିକି ଯାହା ବି ହେଲେ ଆମକୁ ଖାଇକି ପୁଣି ଶୋଇ ଖାଇ, ଯେତେ ଜଲ୍ଦି ଖାଇବା, ଶୋଇବା, ଟିକେ ରେଷ୍ଟ ନେଲେ ପୁଣି ସନ୍ଧ୍ୟାକୁ ବାହାରିବା ଆମେ ଗାଡ଼ି ନେଇକି। ଯାହା ହଉ, ବହୁତ ରୋଷେଇ ବହୁତ ବଢ଼ିଆ ହେଇଛି। ଚିକେନଟା ତ ପୁରା ଭାବି ହେବନି, ଏତେ ଟେଷ୍ଟ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ରଞ୍ଜନ ଭାଇ, ମୁଁ, ଆମ ହେଲ୍ପର, ଆମେ ଖାଇତେ ବସିଲେ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଜୟ ଜଗନ୍ନାଥ। ରହିଲି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବର, ଲାଇକ୍, ସେୟାର ନିହାତି କରିବେ, ଭୁଲିବେନି। ଜୟ ଜଗନ୍ନାଥ।